Hey everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଏବେ ଟାଇମ୍ 4ଟା ହେଇଗଲାଣି, ମୁଁ ଅଫିସ୍ ପାଇଁ ବାହାରିଲିଣି। ଆଉ ଆଜି ହେଉଛି ଗଣେଶ ପୂଜାର ଲାଷ୍ଟ ଡେ। ତ ଅଫିସ୍ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଆସିବା। ଆଉ ଆଜି ବି ଲଡ଼ୁର କ'ଣ ଲଡ଼ୁ ନିଲାମ ହୁଏ, ତ ଦେଖିବା ଲଡ଼ୁ କେତେ ଟଙ୍କାରେ କ'ଣ ଯାଉଛି। ନିଶ୍ଚୟ ସେପଟେ ଆମ ଅଫିସ୍ ପଟେ ହେବ, ଦେଖିଲେ ନିହାତି ଭାବରେ ଆପଣଙ୍କୁ। କାଲି ପ୍ରସେସନ। ତ ଏବେ ଲଡ଼ୁ ଲିଲାମ ପାଇଁ ଅଲରେଡ଼ି ଦେଖିଲେ ତ ଦେଖେଇଦେଲି କେତେ ବଡ଼ ଲଡ଼ୁ ଯାଉଛି। ଆଉ ଟିକେ ପରେ 6ଟା ଏବେ 15 ମିନିଟ୍ ଅଛି ବୋଧେ, ଏବେ ଲିଲାମ ହେବ କି କ'ଣ। ଅଫିସ୍ ପାଖାପାଖି ହିଁ ହେଉଛି, କିନ୍ତୁ ଏଠିକି ପ୍ରବଳ ଭିଡ଼, ଯାଇ ହେବନି। କାଠୁ ଭିଡ଼ିଓ ପାଇଲେ ଲିଲାମ ଟାଇମ୍ର ନିହାତି ଭାବରେ ଏଇ ଭିଡ଼ିଓ ହିଁ ମୁଁ ସେୟାର କରିଦେବି। ମାନେ ଆଜି ଜାଣିଥିବେ ତ ଗଣେଶ ପୂଜା ଆଜି ଶେଷ ପ୍ରଭୁ, ଆଜି ଲାଷ୍ଟ ଦେଖିବୁ, କାଲି ପ୍ରସେସନ୍ ଭସାଣି ପ୍ରଭୁ ପଳେଇବେ, ପୁଣି ଆର ବର୍ଷର ରହିଲା ଅପେକ୍ଷା। ତ ଦେଖିବା ଏଇ ବର୍ଷ ପୁରା ପାଖରୁ ଏମିତି ଦେଖିଦେଲି। ଏବେ ଲଡ଼ୁକୁ ପୁରା ଟାଉନ୍ ସାରା ପ୍ରସେସନ୍ କରି କରି ନେଉଥିଲେ। ଆଜ୍ଞା ଲଡ଼ୁ ଆଉ ଆଜ୍ଞା ମାଳ ବି ହୁଏ କି କ'ଣ, ଆଜ୍ଞା ଲଡ଼ୁ ହୁଏ। କିନ୍ତୁ ସବୁ ବର୍ଷ ଯେଉଁଦିନ ଆମର ଭସାଣି ହୁଏ ସେଇଦିନ ହୁଏ, କିନ୍ତୁ ଏ ବର୍ଷ ଗୋଟେ ଦିନ ପୂର୍ବରୁ ହେଇଛି। ଆଉ ଏମିତି ପ୍ରସେସନ୍ ଲଡ଼ୁ ନେଇକି ଆଜ୍ଞା ଲଡ଼ୁ ପ୍ରସେସନ୍ ହେବାରେ ଦେଖିନଥିଲି, ଏଇ ବର୍ଷ ଦେଖିଦେଲି ଯେହେତୁ ଅଫିସ୍ ଆସିକି ବସିଛି। ଆଉ ଟିକେ ପରେ ଚାଲି ଘରକୁ ଯିବି। ପୁଣି ଆଜି ବାହାରିକି ଯିବାର କିଛି କିଛି କ୍ଲିପ୍ ସେୟାର କରିଦେବି, ପୁଣି ଏଇ ଭିଡ଼ିଓ ଦେଖିବାକୁ ମିଳିବନି।
ସାଙ୍ଗମାନେ, welcome again. ତ ଅଫିସରୁ ମୁଁ ଆସି ସାରିଲିଣି। ଯେମିତି ଦେଖେଇଥିଲି ଆପଣମାନଙ୍କୁ, ଲଡ଼ୁ ଆଜ୍ଞା ଲଡ଼ୁ ନିଲାମର ପ୍ରସେସନଟା ଚାଲିଥିଲା। ତାପରେ ପରେ ହିଁ ମୁଁ ଅଫିସରୁ ଆସିଲି ଭାରି, ଆସିକି ଏବେ ବାହାରି ସାରିଲିଣି। ତ ଆଜି ଯେଉଁମାନେ ଗଣେଶ ପୂଜା ଭିଡ଼ିଓ ଦେଖିଥିବେ ତ ନିଶ୍ଚିତ ଜାଣିଥିବେ, ଏଇଟା ଏଇ ଆଉଟଫିଟ୍ଟା ମୁଁ ଗଣେଶ ପୂଜାକୁ ହିଁ କରିଥିଲି। ତ ଆଜି ଭାବିଲି ଲାଷ୍ଟ ଡେ, ତ କିଛି ଗୋଟେ ଟ୍ରାଡିସନାଲ୍ ହେଇଯାଉ, ତ ଏଇଟା ପିନ୍ଧିଛି। ତ ଏବେ ଚାଲିଲୁ ଆମେ ବୁଲିବା ପାଇଁ। 7ଟା ଏପର୍ଯ୍ୟନ୍ତ ବାଜିନି, ଆଜି ଟିକେ ପୂର୍ବରୁ ଯିବୁ। ମୁଁ ଅଫିସରୁ ଆସିଲା ବେଳେ ରାସ୍ତା ବି ମାନେ ଆମ ମାର୍କେଟ ପଟଟା ପୁରା ଭିଡ଼ ଥିଲା। ତ ହାଟତୋଟା କଥା ନ କହିଲେ ବୋଧେ ଆଜି ଭଲ ହେବ, ବହୁତ ଭିଡ଼ ଥିବ। ଯଦି ପାରିବି ତ କିଛି କିଛି ଭିଡ଼ିଓ କରିବି, ବେଶୀ ବି କରିହେବନି କାରଣ ଏତେ ରସରେ ଚାଲି ହେବନି। ମୋବାଇଲ ଧରିବି କି ଭିଡ଼ିଓ କରିବି, ଏମିତି କରିବିନି। ଦେଖି ଯଦି କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ନୂଆ ଭିଉଅର୍ସ, ନୂଆ ନୂଆ କରିକି ମୋତେ ୟୁଟ୍ୟୁବରେ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଯିବ। ଆଉ ଆଜି ମୁଁ ଗୋଟେ ପୁରା ଚୋଟି ବନେଇ ଦେଇଛି, କାରଣ ଯେଉଁ ଏତେ ରସରେ ପୁରା ଗରମ ହେଉଛି, ସମ୍ଭାଳି ହେଉନି ଚୁଟି। ତ ଇଣ୍ଡିଆନ୍ ଆଉଟଫିଟ୍ରେ ଏମିତି ହିଁ ଭଲ ଲାଗୁଛି, ଠିକ୍ଠାକ୍ ମୋତେ ଠିକ୍ ଲାଗୁଛି। ତ ଚାଲନ୍ତୁ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ରିତୁ, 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 ଜିତୁ, ସିତୁ ଯିଏ ଯିଏ ଆସିଛନ୍ତି ଆମେ ସମସ୍ତେ ଯାଉଛୁ। ଆଉ ବାଟରେ ସାଙ୍ଗସାଥି ଦେଖାହେଲେ ଯଦି ଭିଡ଼ିଓ କରିଥିବି ତ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ ଏବେ ଡେରି ନ କରିକି ଯିବା।
We are going. ସମସ୍ତେ ଏବେ ଆମେ ଆସିକି ଦୋକାନରେ ବସିଗଲୁ। ଏମିତି ବସିଲେ। ଆଉ ଲଡୁ ନିଲାମ କେମିତି ଲାଗିଲା? ଜିତୁ କହିଲା ଲଡୁ ନିଲାମ କିଛି କରିନାହାନ୍ତି, ଖାଲି ଭାଷଣ ମାରୁଛନ୍ତି। ଆଉ ଏଇଟା ଖାଇକି ଦେବ। ଉଠାଅ। ଦୋକାନ ଦୋକାନ
ବାହାରେ ସମସ୍ତେ। ଜିତୁ କ'ଣ କହୁଛି ସବୁ ଶୁଣ। ଏଇଟା ହଉଛି ଜିତୁ, ଏଇ ଯୋଉଟା ବ୍ଲାକ୍ ପିନ୍ଧୁଛି, ସେ କ'ଣ କହୁଛି ସବୁ ଶୁଣ। ଜିତୁ ହଜି ଯାଇଛି, ସେଥିପାଇଁ ଆମ ସିପୁନକୁ ଜିତୁ ସୂଚନା କେନ୍ଦ୍ରରେ ଅଛନ୍ତି, ଆମେ ଏଠିକି ଚାଲିଲୁ। ଜିତୁ ହଜିଗଲେ ପୂଜାରେ। ଜିତୁ, ଆମ ଜିତୁ ମିଳିଗଲା, ସୂଚନା କେନ୍ଦ୍ରରୁ ଧରିକି ଦୀପାଇ ଆସିଲେ। ମନା କଲା ଅଙ୍କଲଙ୍କ ସାଙ୍ଗରେ ଯିବ, କେହି ଆସିନାହାନ୍ତି। ଜିତୁ କେ ହଜି ଯାଇଥିଲ?
ତମେ ପାଞ୍ଚ ଜଣ ହଜିଯାଇଥିଲ।
ହଁ, ଆମେ ହଜି ଯାଇଥିଲୁ। ହଜିଲା ବଳଦ। ଏଟା ମେଣ୍ଢି ପଲ ସବୁ କେମିତି ମିଞ୍ଚି ହଉଛନ୍ତି ଦେଖ। ଗୁଟୁଳୁ ସମାଜ କୁଆଡେ ଗଲେ? କଣ? ମୁଁ କହିବି ମୁଁ ତ ମଲି।
ଆଗକୁ ଟିକେ।
ଏଇଠି ତାଇ ଦୂରରୁ ପାଖକୁ ଗଲେ କରିପାରିବିନି।
କିଛି ଶୁଭିଲାନି। ରିତେଶର ନୂଆ କଭର ଆଉ ଗୋଟେ ଏଇ ପ୍ୟାକେଟରେ ପୁରା ହେଇଛି। ପ୍ରଜାମଣ୍ଡଳରୁ ଆଜି ହେଇଛି ଚୋରି, ସବୁ ସାବଧାନ ସହିତ ରୁହ ଏଇ ଦୋକାନଟାରୁ। ମୁଁ ସେଟା ଭିଡ଼ିଓ ବି କରିଛି, ହେଲେ ଏକ୍ସପୋଜ କରିବାକୁ ଚାହୁଁନି ସେ ଲେଡି ଜଣଙ୍କୁ, ସେଥିପାଇଁ ମୁଁ କରୁନି। ମେଣ୍ଢି ପଲ ମାନେ କ'ଣ କିଣିବେ? ଆମେ ସବୁ ଏଇଠି ଅଛୁ। ମୋ ବୋଉ ଏକା କୁଆଡ଼େ ଯାଇନି, ବାଟ ହିଁ ପାଉନି। ପାଣି କାହିଁ ଲୋ ଏଠି ଦୋକାନ କାହିଁ? କୋଉଠିକି ଯିବା, କିଣିକି ହିଁ ପିଇବା। ରହ, ବାହାରକୁ ଚାଲ। ବାହାରିଲା ନାରୀ ଆଖିରେ ଲୁହ।
ସମସ୍ତେ ପାଣ୍ଡେ ଏଇଟା ଅଛନ୍ତି, ପାଣ୍ଡେ ମମି, ଏଇଟା ମୋ ମମି।
जीने के लिए କିଏ ଲୋ?
ଇଏ ପ୍ରଭୁ ଗଜାନନଙ୍କର ଅନ୍ତିମ ସମୟ ଶାନ୍ତି ଶୃଙ୍ଖଳାରେ ଚାଲିଛି। କାଲି, ଆସନ୍ତାକାଲି ବର୍ଷା।
ମୁଁ କେତେ ଦିନ ପରେ ଖାଇବି ଲୋ ମା, ମୋ ପାଟିଟା ଖାଲି କ'ଣ ହେଇଯାଉଛି।
ଚେଞ୍ଜ ଅଛି ତ ବାହାରେ?
ହଁ, ଅଛି। କେତେ ଇଏଟା? 20। ତମ ଘର ତାଲଚେରରେ? ଅନୁଗୁଳରୁ ତମେ ଆସିଛ? କଣ କହୁଛ ମ, ଏତେ ବାଟ ଆଇଛ?
କାଙ୍ଗୁଲା ଜାଣିଛନ୍ତି ଆଗେ?
କଣ?
କାଙ୍ଗୁଲା ଖୋଲାରି ଖମାର ଜାଣିଛନ୍ତି?
ହଁ। ଓହୋ, ଏତେ ବାଟ ପୁଣି ଯିବେ ଏନୁକା?
ନା, ରହିବୁ।
କୋଉଠି ରହୁଛନ୍ତି?
ବାଇପାସ୍ ଢାବା ଆମ ପୁତୁରା କରିଛନ୍ତି ତ।
ଓହୋ।
ଯିବା ଆସିବା କରିବା ପାଇଁ ଆମ ଏରିଆରେ ହାତୀ ବୁଲୁଛି, ନହେଲେ ଅସୁବିଧା ନାହିଁ ଯିବା ପାଇଁ।
ଆଉ ଏଇ ପୂଜା ପାଇଁ ଆଇଛନ୍ତି?
ଖାଲି ପୂଜା ପାଇଁ।
ଓହୋ।
ଅନ୍ୟ ଟାଇମ୍ରେ ବୁଢ଼ୀ ଗଣେଶ ଚାଲିଥାଏ।
ଠିଆ ହେଇଥିଲେ, କିଣୁଥିଲେ, ଧରିକି ସିଧା ପଳେଇ ଆଇଲେ।
ପୂଜା ଖାଉଛନ୍ତି ଏବେ ଚାଉମିନ। ଏବେ ଲାଷ୍ଟ ଷ୍ଟେଜ ଗଣେଶ ପୂଜା, ପୁଣି ଆର ବର୍ଷ ଆସିବ ମିସ୍। ତ ସିଏ ଖାଉଛି, ମୁଁ ବସିଛି, ବୋଉ ବୋଉକୁ ମୁଁ ବସିଛୁ। ଫାଇନାଲି ଆଜି ଆମେ 100 ଟଙ୍କାରେ ଏଇଥିରୁ 8ଟା ନେଇଗଲୁ। ପାଣ୍ଡେସର ଏଇଟା, ଚାଚିଘର ହେଇ ମୁଁ ଧରିଛି। ଏଟା କଣ ଲାଗିଛି? ଏଟା ଧୋଇଦେବି ନା, ଏଇଟା ଥାଉ। ସଲା ଆମ ଯାତ୍ରା। ଶିବୁର ନୂଆ
ଘରେ।
ଘରେ 4 4 3 4 5 5 5 5। ବନାନୀ, ମୁଁ, ଗଗନାନୀ, ଯୋଉ ଶ୍ରୀ ହନି।
ଆମର କେଟା କହିଲୁ?
କେତେଟା?
2, 3।
ଆଜି କେତେ ରସ୍ ହେଲାଣି, ଆମେ ଫେରିଲା ବେଳକୁ 11ଟାରେ ବି ଆଜି ଲାଷ୍ଟ, ସେଥିପାଇଁ ବୁଟୁଆ ଯାଇଲେ ବି।
ରାତିରେ ବି।
ଏ ବର୍ଷର ଗଣେଶ ପୂଜା ସରିଲା, ଆମେ ଘରକୁ ଧୀରେ ଧୀରେ ଚାଲି ଚାଲି ଗଲୁଣୁ। ବୋଉକା ସବୁ ଗାଡ଼ିରେ ପଳେଇଲେଣି, ଆମେ ପାଣ୍ଡେକା ସବୁ ଏବେ ଚାଲି ଚାଲି ଯାଉଛୁ। ପୁଣି ଆର ବର୍ଷ ଗଣେଶ ପୂଜାରେ ଦେଖା। ଚାଲ ଯିବା ଘରକୁ। ଘରେ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଗଲୁ ସାଇ ରାସ୍ତାରେ। ଏବେ ଚାଲିଲୁ ଘରକୁ ସବୁ ନିଜ ନିଜ। ବାଏ, ଗଣେଶ ପୂଜା ସରିଲା। ନାହିଁ, ମୋର ମୁହଁ ଭଲ ହେଇଛି ତ। ଘରକୁ ଏବେ ଆମେ ଚାଲିଲୁ। 5 ଟଙ୍କା ବି ସାରି ପାଇଲେନି। Bye bye, good night. ସାଙ୍ଗମାନେ, ଏବେ ଯାତ୍ରାରୁ ବୁଲିକି ଆସିଲୁ ଭାରି। ଏବେ 12ଟା ଯିବା ପାଇଁ ଆଉ 10 ମିନିଟ୍ ଅଛି। ଯାତ୍ରାରୁ 11:30 ପରେ ଆସିଲୁ। ଆସିକି ଟିକେ ଫ୍ରେଶ୍ ହେଇକି ଆସିଲା ବେଳକୁ ଲେଟ୍ ହେଲା ମାନେ ରୁମ୍କୁ। ତ ଆଜିର ଭିଡ଼ିଓ ଦେଖିଲେ ତ ଗଣେଶ ପୂଜା ସରିଗଲା, ଏଇ ବର୍ଷର ଗଣେଶ ପୂଜା ସରିଲା। ଆଉ ଯେଉଁ କ'ଣ ତ ହଁ, ଆଜି ବି ଆଜ୍ଞା ଲଡ଼ୁ ନିଲାମ ହେଲା କେତେ 22,22,222 ଟଙ୍କାରେ ବୋଧେ, ଯଦି ମୁଁ ଭୁଲ କହୁନି, କାରଣ ମୁଁ ଦେଖିଛି ଏଇଟା, ମୁଁ ସ୍କ୍ରିନସଟ୍ ପକେଇଦେବି ଏଇଟା ଏକ୍ଜାକ୍ଟଟା। ଲାଲବାଗ ସେଇ ଆରଥର ବି ଯିଏ ନେଇଥିଲେ, ଏଥର ବି ସିଏ ହିଁ ନିଲାମ ଲଡ଼ୁ ନେଲେ। କେତେ 3200 କ୍ୱିଣ୍ଟାଲ, ହଁ 3200 କ୍ୱିଣ୍ଟାଲ। ମୁଁ ସ୍କ୍ରିନସଟ୍ ଠିକ୍ରେ ପକେଇଦେବି, ଭୁଲ କାଳେ କହୁଥିବି। ତ ସେଇଟା ବି କରିଦେବି। ଆଗରୁ ଷ୍ଟାର୍ଟିଂରୁ ବୋଧେ ଭିଡ଼ିଓ ବି ଟିକେ ପକେଇଥିଲି, ଯେଉଁ ଲୀଲା ଗଲାବେଳେ ଯେତେବେଳେ ପ୍ରସେସନ୍ ହେଉଥିଲା ଲଡ଼ୁର, ଆଜ୍ଞା ଲଡ଼ୁର ଦେଖେଇଦେବି। ଆଉ ରାତିରେ ତ ଦେଖିଲେ ଗଣେଶ ପୂଜା ସରିଲା, ପୁରା ଲାଷ୍ଟ ବେଳକୁ ଚାଲି ଚାଲି ଆସିଲୁ। ଆଉ ଆଜି ସକାଳେ ବି ମୋ ଗଗନାନୀ, ମାନେ ମୋ ସାନ ନାନୀ ଯିଏ, ମାନେ ମୋ ଉପରେ ଯେଉଁ ନାନୀ, ସିଏ ବି ଆସିଥିଲା ଆଜି।
ଦିନ ବେଳେ ଆସିକି ସେ ପଳେଇଥିଲା, କାରଣ କାଲି ତା ପୁଅର ଏକ୍ଜାମ୍ ଅଛି ବୋଲି। ଆଉ ସେତେବେଳେ ବି ହାଟଟା ଆମେ ମାର୍କେଟ ବୁଲି ଯାଇଥିଲୁ, କିନ୍ତୁ ତାର ଭିଡ଼ିଓ କ୍ଲିପ୍ସ ମୋ ପାଖରେ କିଛି ବି ନାହିଁ। ତ ଆଜିର ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାରେ ଫଲୋ କରିଦିଅନ୍ତୁ। ଟାଟା, ବାଏ ବାଏ। ପୁଣି ଗୋଟେ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ।